ବ୍ରଜ ପ୍ରଧାନଙ୍କୁ 5 ଘଣ୍ଟା ଜେରା। 5 ଘଣ୍ଟା ଜେରା ପରେ ଇଡି ଅଫିସରୁ ବାହାରିଲେ ବିଧାୟକ ବ୍ରଜ ପ୍ରଧାନ। ବାହାରିବା ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଲେନି ବ୍ରଜ। ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ବ୍ରଜ ପ୍ରଧାନ। ଖଣି ସମ୍ପର୍କିତ ମାମଲାରେ ଜେରା ପାଇଁ ପୁଣି ହାଜର ହୋଇଥିବା ସୂଚନା। ବ୍ରଜ ପ୍ରଧାନଙ୍କୁ 5 ଘଣ୍ଟା ଧରି ଜେରା କରିଛି ଇଡି ଏବଂ 5 ଘଣ୍ଟା ଜେରା ସରିବା ପରେ ଇଡି ଅଫିସରୁ ସେ ବାହାରିଛନ୍ତି, କିନ୍ତୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଦ୍ୱିତୀୟ ଥର ପାଇଁ ଆଜି ଇଡିରେ ସେ ହାଜର ହୋଇଥିଲେ। ଖଣି ସମ୍ପର୍କିତ ମାମଲାରେ ଜେରା ପାଇଁ ତାଙ୍କୁ ପୁଣି ଥରେ ଇଡି ଡାକିଥିଲା ଏବଂ ସେ ଆଜି ଇଡି ଅଫିସରେ ହାଜର ହୋଇଥିଲେ ଏବଂ 5 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି ଖଣି ସମ୍ପର୍କିତ ଏକ ମାମଲାରେ। ବ୍ରଜ ପ୍ରଧାନଙ୍କୁ 5 ଘଣ୍ଟା ଜେରା। 5 ଘଣ୍ଟା ଜେରା ପରେ ଇଡି ଅଫିସରୁ ବାହାରିଲେ ବିଧାୟକ ବ୍ରଜ ପ୍ରଧାନ। ବାହାରିବା ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଲେନି ବ୍ରଜ। ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ବ୍ରଜ ପ୍ରଧାନ। ଖଣି ସମ୍ପର୍କିତ ମାମଲାରେ ଜେରା ପାଇଁ ପୁଣି ହାଜର ହୋଇଥିବା ସୂଚନା। ବ୍ରଜ ପ୍ରଧାନଙ୍କୁ 5 ଘଣ୍ଟା ଧରି ଜେରା କରିଛି ଇଡି ଏବଂ 5 ଘଣ୍ଟା ଜେରା ସରିବା ପରେ ଇଡି ଅଫିସରୁ ସେ ବାହାରିଛନ୍ତି, କିନ୍ତୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଦ୍ୱିତୀୟ ଥର ପାଇଁ ଆଜି ଇଡିରେ ସେ ହାଜର ହୋଇଥିଲେ। ଖଣି ସମ୍ପର୍କିତ ମାମଲାରେ ଜେରା ପାଇଁ ତାଙ୍କୁ ପୁଣି ଥରେ ଇଡି ଡାକିଥିଲା ଏବଂ ସେ ଆଜି ଇଡି ଅଫିସରେ ହାଜର ହୋଇଥିଲେ ଏବଂ 5 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି ଖଣି ସମ୍ପର୍କିତ ଏକ ମାମଲାରେ।